ଆମେ ଅଛୁ ବିରଜା ମନ୍ଦିର ପରିସର। ଦେଖିବେ, ସକାଳୁ ସକାଳୁ ଯୋଉ ଲମ୍ବା ଲାଇନ ଲାଗିଛି, ଏ ଲାଇନ କଥା ଯଦି ଆମେ କହିବା, ଯେତେବେଳେ ମା ବିରଜା ସବୁବେଳେ ମୁଖ ଦର୍ଶନ କରନ୍ତି, ଯୋଉ ଶାରଦୀୟ ପୂଜା ଉତ୍ସବରେ ଯେତେବେଳେ ମା ରଥାରୂଢ ହୁଅନ୍ତି, ସେତେବେଳେ ମାଙ୍କର ଯୋଉ ରହିଛି ମୂଳ ବିଗ୍ରହ, ସେଠି ପାଦ ଦର୍ଶନ କରାଯାଏ। ଦେଖିବେ, ସକାଳୁ ସକାଳୁ କିଭଳି ବର୍ତ୍ତମାନ ପାଇଁ ଶ୍ରଦ୍ଧାଳୁ ମାନେ ପୁରୁଷ ମହିଳା ଦୁଇ ଲାଡି ହେଇକି ବର୍ତ୍ତମାନ ପାଇଁ ମାଙ୍କର ଯୋଉ ପାଦ ଦର୍ଶନ କରିବା ପାଇଁ ବର୍ତ୍ତମାନ ପାଇଁ ଆସି ଠିଆ ହେଇଛନ୍ତି। ଗୋଟେ ବିଶ୍ୱାସ ରହିଛି ଯେ ମା କେବଳ ଏ ଶାରଦୀୟ ପୂଜା ଉତ୍ସବରେ, ଦୁର୍ଗା ଉତ୍ସବ ସମୟରେ ଯେତେବେଳେ ରଥାରୂଢ ହୁଅନ୍ତି, ସେତେବେଳେ ଏଇ ପାଦ ଦର୍ଶନ କରିବାର ସୁଯୋଗ ଦିଅନ୍ତି। ତେଣୁ ଭକ୍ତମାନଙ୍କର ଗୋଟେ ବିଶ୍ୱାସ ଥାଏ। ତେଣୁ ଏଇ ସମୟରେ ମାଙ୍କୁ ପାଦ ଦର୍ଶନ କଲେ ତେଣୁ ନିଶ୍ଚିତ ପାଦ ସେମାନଙ୍କର ପୁଣ୍ୟ ହୁଏ। ଆମ ସହିତ ଅଛନ୍ତି ଜଣେ ସେବାୟତ ମଧ୍ୟ, ବୁଝିବା କଣ କହିବେ ନା ଏଇ ଯୋଉ ରହିଛି ବର୍ତ୍ତମାନ ରଥ ଆରମ୍ଭ ହେଇଛି, ପାଦ ଦର୍ଶନ ମଧ୍ୟ କରାଯାଉଛି, କଣ ରହିଛି ପରମ୍ପରା ମାଙ୍କ?
ଏଇ ବର୍ଷରେ 9 ଦିନ ଯାକ ଏଇ ପାଦଦର୍ଶନ କରାଯାଏ। କାଶୀ ବାସୀ ଦିନାଷ୍ଟମ୍ୟମ ଦିନମ ଏକ ପୁରୁଷୋତ୍ତମ ତତ୍ଫଳ ଲଭତେ ଗୌରୀ ବିରଜା ମୁଖ ଦର୍ଶନ। କାଶୀରେ 8 ଦିନ ରହିଛନ୍ତି ଯେତେ ପୁଣ୍ୟ ମିଳେ, ଜଗନ୍ନାଥ ଧାମ ଗୋଟେ ଦିନ ଯେତେ ପୁଣ୍ୟ ମିଳେ, ବିରଜାଙ୍କର ମୁଖ ସେତିକି ମିଳେ। କିନ୍ତୁ ବର୍ତ୍ତମାନ ମୁଖ ଦର୍ଶନ ନାହିଁ, ପାଦ ଦର୍ଶନ କରାଯାଉଛି। ତେଣୁ ଭକ୍ତମାନେ ସମସ୍ତେ ଆସିକି ପାଦ ଦର୍ଶନ ନିଜ ନିଜ ଭକ୍ତି ଗୁହାରି କରି ଯାଉଛନ୍ତି।
ଦେଖିବେ, ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସେ ଆସିଛନ୍ତି ପାଦ ଦର୍ଶନ କରିବା। କଣ କହିବେ, ଆଜି ମାଙ୍କ ପାଦ ଦର୍ଶନ ସୁଯୋଗ କରିବା ବର୍ଷର ତଳେ, କେମିତି କଣ ପାଦ ଦର୍ଶନ କଲେ?
ଜୟ ମା ବିରଜା। ଆକ୍ଚୁଆଲି ଆମର ଏ ବର୍ଷକ ତମାମ ଆମେ ମୁଖ ଦର୍ଶନ କରିଥାଉ, କିନ୍ତୁ ଏଇ 9 ଦିନ ମା ଯେତେବେଳେ ରଥାରୂଢ ହୁଅନ୍ତି, ଏଇ 9 ଦିନ ଆମର ପାଦ ଦର୍ଶନ କରିବାକୁ ସୁଯୋଗ ମିଳେ, ଯୋଉଟାକି ଆମେ ଏଠି ଭକ୍ତଗଣ ରାତି 4ଟା 5ଟାରୁ ଆସିକି ଦର୍ଶନ କରନ୍ତି। ଆଉ ଯାହା ହଉ, ବହୁତ ଭଲ ଦର୍ଶନ ହେଇଛି, ପୁଣ୍ୟ ବି ହେଇଛି। ଜୟ ମା।